ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜଣେ ଖାସ୍ ମେମ୍ବର, ମାନେ ମୋର ଗୋଟିଏ ବୋଲି ଭଣଜା ଡୁଗୁଲଙ୍କ ସହିତ ଆମେ କଥା ହେବା। ତ ସେ ଦୁଷ୍ଟ ହେଉଛନ୍ତି ବୋଲି ମୁଁ ତାଙ୍କୁ ପଚାରିଲି, ତୁମେ କାହିଁକି ଦୁଷ୍ଟ ହେଉଛ? ତ ସେ ମୋତେ କ'ଣ କହିଲେ ଉତ୍ତରରେ, ସେ ବିଷୟରେ ଦେଖିବା। ଆଶା କରେ ଭିଡ଼ିଓଟି ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଡୁଗୁଲୁ, ତମେ ଦୁଷ୍ଟ କାହିଁକି ହେଉଛ?
ଆଜ୍ଞା। ଦୁଷ୍ଟ।
କ'ଣ ପାଇଁ ହେଉଛ କହୁନ ଟିକେ।
ଦୁଷ୍ଟ।
ତମକୁ କ'ଣ ଦୁଷ୍ଟ କିଏ ହେବା ପାଇଁ କହୁଛନ୍ତି?
ନାଇଁ ତ।
ଆଉ ନିଜେ ନିଜେ ହେଉଛ ଆଉ?
ଇଚ୍ଛା କେବଳ ଦୁର୍ବୁଦ୍ଧି ଆସିଯାଉଛି।
ତମ ଦୁର୍ବୁଦ୍ଧି ଆସିଲେ ତମେ ଦୁଷ୍ଟ ହୁଅ। ଦୁର୍ବୁଦ୍ଧିଟା କ'ଣ ପୁଣି?
କେବଳ ଭୂତ, ମୋ ଭୂତ ମନ ଆସିଯାଉଛି।
ଭୂତ ମନ ବେଳେ ବେଳେ ପଳେଇ ଆସୁଛି।
ହଁ।
ଆଉ
ତାପରେ ଭଲ ଭଲ ମନ ପଳେଇ ଯାଉଛି ଆଉ।
ସେତେବେଳେ ଭଲ ହେଇଯାଉଛ?
ଭୂତ ମଳ ସିଏ ପଳେଇ ଯାଉଛି, ପୁଣି ମୋ ମନ ପଳେଇ ଯାଉଛି।
ଓ, ଭୂତ ତମ ମୁଣ୍ଡରେ ପଶିକି ଦୁର୍ବୁଦ୍ଧି ସବୁ ଭର୍ତ୍ତି କରିଦେଉଛି।
ଭର୍ତ୍ତି କରିଦେଉଛି। ତାପରେ ମୋ ତାକୁ କାଢ଼ିକି ପୁଣି ମୋର ଯୋଉ ଥିଲା ସେଠି ମୋ ମୁଣ୍ଡ ଭର୍ତ୍ତି କରିଦେଉଛି।
ଆଉ ଭୂତ କୋଉଠି ଅଛି କି?
ଭୂତ ସିଏ ପୁରା ଗୋଳ, ତାର ଏଠି ଗୋଟେ ଗାତ ଅଛି।
ଭୂତ ତମର ଗାତରେ ରହୁଛି?
ହଁ, ତାର ଗାତ ରହୁଛି। ସେ ଯେତେବେଳେ ମୁଁ କୋଉଠି ଠିଆ ହେଇଥିବି, ସେ ଆସି ମୋ ମୁଁ ଦୁଷ୍ଟ ହେଇଛି, ତା ସେ ତ ମୋ ମୁଣ୍ଡ ପଳେଇ ଯାଉଛି। ତାପରେ ମୁଁ କ'ଣ କରୁଛି ନା, ଦୁଷ୍ଟ ହେଇ ପଡୁଛି। ତାପରେ ସେ ମୋ ମୁଣ୍ଡ ସେ କାଢ଼ିକିରି
ହଁ, ଗାତରୁ ଭୂତ ପଳେଇ ଆସୁଛି।
ଆଉ ଗାତ ପଳେଇ ମୋ ମୁଣ୍ଡ ବସାଉଛି।
ମୁଣ୍ଡ ପଶିଯାଉଛି।
ତାପରେ ସେ ମୋ ମୁଣ୍ଡ ପଳେଇ ଯାଉଛି, ତାପରେ ସବୁ ଲୋକ ମୋତେ ମାରୁଛନ୍ତି।
ଓହୋ, ତାପରେ ତମ ଦୁର୍ବୁଦ୍ଧି ପଳେଇ ଆସୁଛି, ତାପରେ ଲୋକ ମାରୁଛନ୍ତି ଆଉ, ନୁହଁ କି?
ତାପରେ ଦୁର୍ବୁଦ୍ଧି କାଢ଼ି ସେ ମୋ ଆଉ ଗୋଟେ, ତାପରେ ମୁଁ ଯାଇକିରି ପୁଣି ସେ ମୁଣ୍ଡ ଭଲ ଭଲ ପଡୁଛି, ମୁଁ ଯାଇ ପୁଣି ମାଡ଼ ଖାଉଛି।
ଓହୋ, ସେ ତମକୁ ମାନେ ଭୁଲ କାମ କରେଇଦେଇକି ପୁଣି ବାହାରି ଯାଉଛି, ତମେ ଯୋଉଥିପାଇଁ ମାଡ଼ ଖାଉଛ, ନୁହଁ କି?
ହଁ।
ତାହେଲେ ସେ ଭୂତର ସବୁ ଦୋଷ ନୁହଁ? ଓହୋ, ଆଚ୍ଛା, ସେ ଭୂତଟା କୋଉଠି ରହୁଛି? ଗାତରେ?
ହଁ, ଗାତରେ।
ଗାତଟା କୋଉଠି ଅଛି କୁହନି?
ଗାତରେ ମୁଁ ଜାଣିନି, ସେ ତ କୋଉଠି ଗାତରେ ପଶିଯାଉଛି, ମୁଁ ଜାଣିନି କୋଉଠି।
ଆଉ ତମେ କହିଲ ଗାତରେ ରହୁଛି, ତମେ ଦେଖିଥିବ ନା?
ଗାତ ସେ ତ ମୁଁ କହିଦେଲି ଗାତରେ ରହୁଛି। ମୋବାଇଲ ଦେଖିଲି ଗାତରେ ରହୁଛି, ମୁଁ ବିଲ ଦେଖିନି, ଖାଲି ଗାତ ଦେଖିଥିଲି।
ଓହୋ, ମୋବାଇଲର ଭୂତ, ମୋବାଇଲ ଭୂତ।
ହଁ।
ଓ।
ମୋବାଇଲ ଭୂତ ନୁହଁ।
ଆଉ?
ସେ ଯୋଉ ମୁଁ ଦେଖିଲି ମୋବାଇଲ ଯୋଉ ଭୂତଟା, ସେଇ ଭୂତ।
ସେ ଭୂତ କୋଉଠି ରହୁଛି? ଗାତରେ ରହୁଛି?
ହଁ, ଗାତରେ ରହୁଛି। ମୁଁ ତା ବିଲ ଦେଖିନି, ଖାଲି ତା ଗାତ, ଖାଲି ଗାତ ଦେଖିଛି।
ଓହୋ, ତାହେଲେ କ'ଣ କରିବା ତା ପାଇଁ? କ'ଣ ସମାଧାନ ଅଛି?
ସମାଧାନ କିଛି ନାହିଁ।
ସମସ୍ତେ ଭାବୁଛନ୍ତି ନା ଭଣଜାଟା ବହୁତ କହୁଛି, କାହା କଥା ମାନୁନି, ତ ତା ପାଇଁ କ'ଣ କରିବା? ଗୋଟେ ସଲ୍ୟୁସନ୍ ପୁଣି କ'ଣ କରିବା ନା? ଭୂତ କ'ଣ ଦେଲେ ସେ ଆଉ ଆସିବନି?
ତାକୁ ମଣିଷ ଦରକାର।
ମଣିଷ ଦରକାର? ମଣିଷ ସେ କ'ଣ କରିବ? ଖାଇବ? ଭୂତ କ'ଣ ମଣିଷ ଖାଏ?
ଆଉ ଗୋଟେ ବଡ଼ ବଡ଼ ହାତ, ନାଲ ହାତ, ଏଡେ ଏଡେ, ପୁରା କୁଣ୍ଟା ଭଳି, ଏମିତି ଏମିତି ପୁରେଇ ଦବ ମଣିଷ ଭିତରେ, ଏମିତି ପୁରେଇ ଦବ, ସେ ମରିଯିବ।
ସତରେ ତାର ବଡ଼ ବଡ଼ ହାତ ନୁହଁ?
ହଁ।
ତମେ ଦେଖିଛ?
ହଁ, ବଡ଼ ମଣିଷ ଭଳିଆ ହାତ, ବଡ଼ ମଣିଷ ପୁରା ମୁହଁ, ନାଲ ହାତ ଦିଟା।
ତମେ ବଣ ମଣିଷ ଦେଖିଛ?
ହଁ, ବଡ଼ ମଣିଷ ଦେଖିଛି ପୁରା, ତାପରେ ପୁରା କଳା, ତା ରୁମ ଏଡେ ଏଡେ, ତାପରେ ତା ହାତ ପୁରା ନାଲ ଏଡେ ଏଡେ। ବଡ଼ ମଣିଷ ତିନିଟା ଚାରିଟା ଗୋଡ଼।
ତିନିଟା ଚାରିଟା ବଳ?
ଗୋଡ଼, ଗୋଡ଼ ଏମିତି।
ଗୋଡ଼।
ଏ ଗୋଡ଼ ଗୋଡ଼ ପେଟରୁ ଚାଲୁ।
ଆଚ୍ଛା, ଆଉ ତମର ଗୋଡ଼ କେତେଟା କହିଲ?
ମୁଁ ତ ଦିଟା।
ତମର ଦିଟା ଗୋଡ଼?
ହଁ।
ଆଉ ଭୂତର ଚାରିଟା ଗୋଡ଼?
ଚାରିଟା ଗୋଡ଼, ହଁ।
ଓ, ହାତ?
ହାତ ସେ ନାଲ ନାଲ ଦିଟା।
ନାଲ ନାଲ ଦିଟା।
କିନ୍ତୁ ପୁରେଇ ଦଉଛେ, ମଣିଷ ପୁରା ମରିଯିବେ।
କୋଉଠି ପୁରେଇବ?
ହାତ ନୁହଁ ତ, ଏଇଠି ପୁରେଇ ଦେବେ, ସିଧା ଏଇଠୁ ବାହାରିଯିବ ହାତ।
ପିଠିରେ ପୁରେଇଲେ ପେଟରେ ବାହାରିବ?
ହଁ।
ଇରେ ବାପରେ!
ଦିଟା ରହୁଛନ୍ତି।
ଦିଟା ଭୂତ?
ହଁ।
ମା ଛୁଆ?
ହଁ, ମା ନୁହଁ, ଦିଟା।
ଦିଟା ସାଙ୍ଗ।
ହଁ।
ଏ ଭୂତ ଗପ ତମକୁ କିଏ ଶିଖେଇଛି?
ଗପ ନୁହଁ।
ଆଉ ଏଇଟା ସତ?
ହଁ।
ସତରେ?
ହଁ।
ମୁଁ ଜାଣିନଥିଲି। ଯାହା ହଉ, ତମେ ଆଜି କହିଦେଲ, ସମସ୍ତେ ସଜାଗ ହେଇଯିବେ ନା। ସମସ୍ତଙ୍କୁ କହିଦେଲ, କହିଦିଅ ସମସ୍ତଙ୍କୁ।
ସମସ୍ତଙ୍କୁ ସତରେ କହୁଛି।
କହିଦିଅ, ସତରେ କହିଦିଅ ସମସ୍ତେ, ଭୂତ ଅଛି ଦେଖିକି ରହିବ, ନହେଲେ ନାହିଁ ପେଟରେ ପୁରେଇଲେ ହାତ, ଯେଉଁ ପିଠିରେ ପୁରେଇଲେ ପେଟରେ ବାହାରିବ।
ଦେଖ, ତମେ କେବେ ଭଲ ବୁଦ୍ଧି କରିବ, ନହେଲେ ଭୂତ ପେଟରେ ବସିବ, ପେଟରୁ ପିଠିରେ ପୁରେଇ ପେଟରୁ ବାହାରିଯିବ।
ମୁଣ୍ଡ ଦୁର୍ବୁଦ୍ଧି ଭର୍ତ୍ତି କରିଦେବ।
ମୁଣ୍ଡ ଦୁର୍ବୁଦ୍ଧି ଭର୍ତ୍ତି କରିଦେବ।
ଠିକ୍ ଅଛି। ଶୁଣିଲେ ତ ମୋ ଭଣଜାଙ୍କ ଭୂତ ଗପ କଥା?
ତେଣୁ ସିଏ ଦୁଷ୍ଟ ହେଉନାହାନ୍ତି, ତାଙ୍କ ମୁଣ୍ଡରେ ଗୋଟେ ଭୂତ ଦୁର୍ବୁଦ୍ଧି ପୁରଉଛି, ଯେଉଁଥିପାଇଁ ସେ ଦୁଷ୍ଟ ହେଉଛନ୍ତି। ତେଣୁ ତାଙ୍କର ଏଥିରେ କିଛି ବି ଭୁଲ ନାହିଁ। ଯଦି ମୋ ଭଣଜାଙ୍କ ଭୂତ ଗପଟି ଆପଣଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ରହିଲି, ଜୟ ଜଗନ୍ନାଥ।